ଆସିଗଲା ଆସିଗଲା ଝିଲିର ସ୍ପେଶାଲ ଗରମ ଗରମ ତାଜା ତାଜା ଚାହା।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ନିଅନ୍ତୁ। ଲେଖକ ବାବୁ, ସୁନିଅ ପା।
ଆରେ ପିଲେ, ସମସ୍ତେ ଆଜି ଝିଲି ହାତରୁ ସ୍ପେଶାଲ ଚା ପିଇବା।
ହଁ, ମୋ ମା କୁହେ ଝିଲି ହାତ ତିଆରି ଚା ସକାଳୁ ସକାଳୁ ପିଇଲେ ନା ଦିନଟା ପୁରା କଣ କୁହନ୍ତି ମୋ ସେଟା, ହଁ, ଫିରେସେ ଫିରେସେ ଲାଗେ। ହଁ।
ଫିରେସ୍ ଫିରେସ୍।
ଝିଲି, ତୋର ଏଇ ଯୋଉ ଇଂଲିଶ କହିବାର ଷ୍ଟାଇଲଟା ନା ବହୁତ ବଢ଼ିଆ।
ହବନି କେମିତି? ମୁଁ 8 କ୍ଲାସ ଯାଏଁ ପାଠ ପଢିଛି ମ, ଫିସି ଫିସି କହି ଇଂଲିଶ କହିବି।
ହଁ, ବୁଝିଗଲି ବୁଝିଗଲି। ସେ 8 କ୍ଲାସ୍ ଯାଏଁ ପାଠ ପଢୁଛି ମାନେ ଫିସି ଫିସି କରି ସବୁ କହିଦବ।
ହଁ।
ତୋ ଚାଟା ବି ଇଂଲିଶ ପରିକା ଭାରି ବଢ଼ିଆ।
ଆରେ ସିରିଏଲ ଲେଖକ ବାବୁ, ତମେ କଣ ପାଇଁ ଚାହା ପିଉନ? ମୁଁ ପରା ତମ ପାଇଁ ସ୍ପେଶାଲ ମଲେଇ ମାରିକି ଚାହା ନେଇକି ଆସିଛି। ସେ ଚାହା ପିଅ। ଏ ଚାହା ପିଇଲେ ନା ତମ ମୁଣ୍ଡକୁ ଧାଇଁ ଧାଇଁ କରି କାହାଣୀ ଗୁଡ଼ା ସବୁ ପଳେଇ ଆସିବ। ହଁ।
ଆଚ୍ଛା, ଆରେ ବାह, କେହି ତ ଗୋଟେ ମୋ ଲେଖାର ପ୍ରଶଂସା କରୁଛି।
ଜେଜେ ବାବୁ, ଏ ସିଧୁ ବାବୁ କଣଟା ପିଉଛନ୍ତି ମ? ରଙ୍ଗ ଫଙ୍ଗ କିଛି ନାହିଁ, ସୁଦୁ ପାଣି।
ସେ ଚା ଟିକେ ପିଇବୁ, ଦେଖିବୁ କେମିତି ଲାଗୁଛି।
ହଁ, ଦେଖିବା।
ଆଚ୍ଛା, ଯା ଗରମ ପାଣି ଟିକେ ନେଇ ଆ। ଆରେ ସିଧୁ ବାବାରେ, ତୋର ସେ ଗ୍ରୀନ୍ ଟିର ଗୋଟେ ଦେ ତ।
ଗ୍ରୀନ୍ ଟି ତମ ପାଇଁ? ହଠାତ୍ ଏମିତି ହେଲ୍ଥ କନସିୟସ୍ କେବେଠୁ ହେଇଗଲା?
ସିଧୁ, ତୋ ଜେଜେ ଗ୍ରୀନ୍ ଟି ପିଇବେ? ତାଙ୍କର ତ କ୍ଷୀର ଚା ନହେଲେ ଚଳେନି। ଆରେ ସନ୍ଦୀପ, ଏଗୁଡ଼ା ସବୁ ତୁ ଦେଖୁଛୁ, ହେଲେ କିଛି କହୁନୁ।
ଆରେ ଛାଡ଼ ନା ଜେଜେମା, ଜେଜେ କ'ଣ ସବୁଦିନ ଚା ପିଉଛନ୍ତି? ଆଜି ଚାଟା ଭଲ ହେଇଛି ତ ସେଇଥିପାଇଁ ପିଇଦେଲେ।
ଆଚ୍ଛା, ମୋ ଚାହା କେମିତି ଲାଗିଲା? କିଏ ତ କିଛି କହିଲେନି।
ଚା ମସ୍ତ, ବଢ଼ିଆ, ଖୁବ୍ ବଢ଼ିଆ। ତେବେ ଏବେ ତୋତେ ମୁଁ ବିଶ୍ୱ ପ୍ରସିଦ୍ଧ ଗ୍ରୀନ୍ ଟି ପିଇବି। ଦେଖ, ଏମିତିକା ଗୋଟେ ଗ୍ରୀନ୍ ଟି ଆଣିବୁ। ଇଏ ହେଲା ଗରମ ପାଣି। ତାପରେ ତାକୁ ଏମିତି ଚିରିଦେବୁ। ଚିରିଦେଲା ପରେ ଦେଖିବୁ ଏମିତିକା ଗୋଟେ ତା ଭିତରୁ ବାହାରିବ। ହେଲା, ବାସ୍, ଇଏ ଗରମ ପାଣି, ଆକୁ ଏଇଥିରେ ପକେଇଦେଲୁ। ଡିପି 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 ପକଉଥିବୁ, ଉଠଉଥିବୁ, ପକଉଥିବୁ, ଉଠଉଥିବୁ, ବୁଡ଼ଉଥିବୁ, ଉଠଉଥିବୁ, ବୁଡ଼ଉଥିବୁ, ଉଠଉଥିବୁ।
କମନ୍ ଜେଜେ, ତମେ କ'ଣ କରୁଛ ମତେ ଟିକେ କହିବ କି?
ଦେଖିପାରୁନୁ, ଗ୍ରୀନ୍ ଟି ତିଆରି କରୁଛୁ ପରା।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।